ପରିବାର ମୁହଁରେ ଖୁସି ଫୁଟାଇବାକୁ ଦାଦନ ଖଟି ଯାଇଥିଲେ, ହେଲେ ଆଜି ଚିର ନିଦ୍ରାରେ ଶୋଇଗଲେ ଦାଦନ ଶ୍ରମିକ। ସର୍ଦ୍ଦାର ଚାକିରି ପ୍ରଲୋଭନ ଦେଖାଇ ଶ୍ରମିକଙ୍କୁ ବିକିଦେଲା। ସ୍ୱପ୍ନ ଦେଖିଥିବା ଦାଦନ ଶ୍ରମିକ ସମାଧି ନେଲା। ହେ ସରକାର, ହେ ସରକାର, ଦେଖ, ଥରେ ଦେଖ, ଏ ପରିବାର ସଦସ୍ୟଙ୍କୁ ଦେଖ, ଚିର ନିଦ୍ରାରେ ଶୋଇଥିବା ଶ୍ରମିକକୁ ଦେଖ, ମୁଣ୍ଡ ପିଟି କାନ୍ଦୁଥିବା ପରିବାର ଲୋକଙ୍କ କୋହ ଆଉ ଲୁହକୁ ଟିକେ ଦେଖ। ପଇସା ପାଇଁ ଦାଦନ ଖଟିବାକୁ ବାଧ୍ୟ ହୋଇଥିଲେ ବ୍ୟକ୍ତି। ପରିବାର ଓଠରେ ହସ ଫୁଟାଇବାକୁ ଦାଦନ ଖଟି ବାହାରିଥିଲେ ବ୍ୟକ୍ତି, ହେଲେ ଜାଣିନଥିଲେ ଘରକୁ ଫେରି ସେ ଶବ ପାଲଟି ଯିବେ। ଆପଣ କୁଆଡେ ଦାଦନ ମୁକ୍ତ କରିବାକୁ ଡିଣ୍ଡିମ ପିଟୁଛନ୍ତି, ତାହେଲେ କାହିଁକି ଆଜି ଏ ପରିବାର କାନ୍ଦୁଛି? କାହିଁକି ଜଣେ ଶ୍ରମିକ ଚିର ନିଦ୍ରାରେ ଶୋଇଛି? ଉତ୍ତର ଦିଅ ସରକାର, ଉତ୍ତର ଦିଅ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମେ କରୁନାହୁଁ, ଏ ପ୍ରଶ୍ନ ଅଞ୍ଚଳବାସୀ କରୁଛନ୍ତି। କାରଣ ଏହି ବ୍ୟକ୍ତିଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବ ନାହିଁ। ପରିବାରର ସମସ୍ୟା ଦେଖି ଚାକିରି ଖୋଜୁଥିବା ବେଳେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲା ଦାଦନ ସର୍ଦ୍ଦାର। ବ୍ୟକ୍ତିଙ୍କ ଦୁଃଖର ଦୂର କରି ଟଙ୍କାର ପାହାଡ଼ ଉପରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇ ଠକିଦେଲା ଦଲାଲ ସର୍ଦ୍ଦାର। କହିଲା, ମାସକୁ 25,000 ଟଙ୍କା ପାଇବୁ, ତୋ ପରିବାର ଆଉ ଅଭାବରେ ରହିବେ ନାହିଁ, ରଜା ଭଳି ଚାକିରି କରିବୁ। ହେଲେ ଚାକିରି କରିବାକୁ ହେଲେ ତୋତେ 1 ଲକ୍ଷ ଟଙ୍କା କମ୍ପାନୀକୁ ଡୋନେସନ ଦେବାକୁ ପଡିବ। ଆଉ ସଲାସୁତୁରା କରି ବ୍ୟକ୍ତିଙ୍କୁ ନେଇ କମ୍ପାନୀ ନିକଟରେ ବିକ୍ରି କରିଦେଲା 5 ଲକ୍ଷ ଟଙ୍କାରେ। ହେଲେ ଏତିକିରେ ଦୁଃଖ ସରିନଥିଲା। ଏଉଠୁ ଆରମ୍ଭ ହୋଇଥିଲା ଦୁଃଖ। ସର୍ଦ୍ଦାର ମାଲେମାଲ ହୋଇଥିବା ବେଳେ ଶ୍ରମିକ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। ଦିନରେ ଗୋଟିଏ ଓଳି ଖାଇବାକୁ ଦେଇ ଅକ୍ଳାନ୍ତ ପରିଶ୍ରମ କରାଗଲା, ଆଉ ଶେଷରେ ଶୁଖି ଶୁଖି ସଳିତା ହୋଇଗଲେ ଶ୍ରମିକ। କଳାହାଣ୍ଡି ଏକ ଆଦିବାସୀ ଅନୁନ୍ନତ ପଛୁଆ ଭୋକର ଭୂଗୋଳ ଭାବରେ ପରିଚିତ। ଏହି ଜିଲ୍ଲାକୁ ସରକାର ପ୍ରାଧାନ୍ୟ ଦେବା ପରିବର୍ତ୍ତେ ଦ୍ରୁତ ଗତିରେ ବଢି ଚାଲିଛି ଦାଦନ ଶ୍ରମିକଙ୍କ ମୃତ୍ୟୁହାର। ହଁ ଦର୍ଶକ ବନ୍ଧୁ, ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା କ୍ରମେ ଗଞ୍ଜାମେର ପଲସାପଡ଼ା ଗ୍ରାମର ଗୋବର୍ଦ୍ଧନ ଟୋଲଟିଆ ଜଣେ ଦାଦନ ସର୍ଦ୍ଦାର ଭାବରେ ପରିଚିତ ଥିବାବେଳେ ଅଞ୍ଚଳର ଅନେକ ଗରିବ ନିରୀହ ସରଳ ଶ୍ରମିକମାନଙ୍କୁ ବିଦେଶ ନେଇ ଦାଦନ ଭାବରେ ନିର୍ଯାତନା ଦେଇ ଫାଇଦା ଉଠାଉଥିବା ଏବଂ ଅନେକ ଶ୍ରମିକଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇ ଆଇନରୁ ଖସିଯାଇ ଚର୍ଚ୍ଚାରେ ରହିଛି ସେ। କିଛିଦିନ ମଧ୍ୟରେ ଗଣ୍ଡାମେର ଗ୍ରାମର କପୁରଚନ ନାୟକ ନୂଆପଡ଼ାରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଦାଦନ ସର୍ଦ୍ଦାର ଗୋବର୍ଦ୍ଧନ ଟୋଲଟିଆ କପୁରଚନ ନାୟକଙ୍କୁ କମ୍ପାନୀରେ ଚାକିରି ଦେବା ପ୍ରଲୋଭନ ଦେଖାଇ ଏବଂ ମାସିକ ବେତନ 25,000 ଟଙ୍କା ମିଳିବ ବୋଲି ପ୍ରବଞ୍ଚନା କରି କପୁରଚନ ନାୟକଙ୍କ ପରିବାରଠୁ 1 ଲକ୍ଷ ଟଙ୍କା କମ୍ପାନୀକୁ ଡୋନେସନ ଦେଲେ ସ୍ଥାୟୀ ଚାକିରି ହେବ କହି ଟଙ୍କା ସମେତ କପୁରଚନଙ୍କୁ ନେଇ ଉତ୍ତରାଖଣ୍ଡର ଏକ କମ୍ପାନୀରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ।
ନୂଆପଡ଼ାକୁ କାମ କରି ଯାଇଥିଲା, ତାକୁ ଡାକିଲା ଗୋବର୍ଦ୍ଧନ ଟୋଲଟିଆ।
ସେ
ସେ ଗଣ୍ଡାମେର ଗାଁର।
ସେ କାଣା କରସନ୍?
ସେ ଦଲାଲି କାମ କରେ।
ଲେବର ଦଲାଲ?
ହଁ।
ଆଉ ତାପରେ ସେଠାରୁ କାଣା ହେଲା?
ସେଟାକୁ କାମ କରିଥିଲା, 25,000 ଟଙ୍କା ଦେବି ବୋଲା ମାସକୁ। ସେ ଆସିଲା କମ୍ପାନୀ ଚାକିରି ଦେବି ବୋଲିକିନା। ତାପରେ ଗଲା ଯେ ଦେଇନି, ପଛେ ଡୋନେସନ ବାନ୍ଧିଲୁ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ବାନ୍ଧିଲା କି ବି ଦେଇନି, ଖାଲି ଗୋଟେ ପହର ଖାନା ଦେ, ସକାଳେ ଜଳଖିଆ ଗୋଟେ ଦେ, ରାତି 10ଟାରେ ଗୋଟେ ଟାଇମ୍ ଖାନା ଦେ ଟାବଲେଟ୍ ମିଶିକିନା। ତାପରେ ଭୋକ ଉପାସରେ।
କେଁ ଟାବଲେଟ୍ ମିଶଉଥିଲା ସେ?
କେ ମେଡିସିନ ଗୋଟେ ମିଶିଥିଲା।
ଡକ୍ସ।
ମିଲା ଡକ୍ଟର ଭଳିଆଟା।
ତାପରେ କାଣା ହେଲା କି ଆଜ୍ଞା?
ତାପରେ ମରିଗଲା, ଡେଥ୍ ହେଇଗଲା।
ଆଚ୍ଛା।
ବାରମ୍ବାର ବାରମ୍ବାର ଫୋନ୍ କଲା, ଫୁସଲା ଫୁସଲି କଲା, ଚାକିରି ଦେବି ବେଲା, ଆଉ ତାକେ ଧରି ଆଣିଲା। ତାପରେ ସେନେକେ ନେଲା, ଏୟାରନୁ ଲକ୍ଷେ ଟଙ୍କା ନେଇଗଲା ଆଜ୍ଞା। ଗୋବର୍ଦ୍ଧନ ଠାରୁ, ତାର ବାପା ମା, ତାର ଭାଇ ଠାରୁ ଲକ୍ଷେ ଟଙ୍କା ସେ ନେଇଗଲା।
କିଏ ନେଲା?
କପୁରଚନ୍ଦ ନାୟକ ନେଲା, ଟୋଲଟିଆ, କପୁରଚନ୍ଦ ଟୋଲଟିଆ, ଗୋବର୍ଦ୍ଧନ ଟୋଲଟିଆ, ସରି, ଗୋବର୍ଦ୍ଧନ ଟୋଲଟିଆ ନେଲା।
କାଠାରୁ ନେଲା ସାର୍?
କପୁରଚନ୍ଦ ତାର ପରିବାର ତାର ଠାରୁ, ତାର ସାଙ୍ଗସାଥି ଠାରୁ ଫୋନ ପେ ମାଧ୍ୟମରେ ବି ନେଲା।
ଆଚ୍ଛା, ପଇସା କାଁ ଲାଗି ନେଲା ଆଜ୍ଞା?
ଚାକିରି ଦିଲେ ଦେବି ବୋଲିକିରି ତାକେ ମାସକେ 25,000 ଟଙ୍କା, ତୁଇ ଚାକିରି ସିକ୍ୟୁରିଟି ଗାର୍ଡ ପାଇବୁ, ତୋର ପରମାନେଣ୍ଟ ହେବା କମ୍ପାନୀରେ।
ହେଲା, ତାକେ ଭର୍ତ୍ତା ଭର୍ତ୍ତି କରି ଆନଲା ଆଉ ଇନୁ ସେ ନେଇଗଲା। ଘରକେ ଆସିଲା ପରେ 2-3 ଦିନ ହେଲା କି ସେ ଧରିକିରି ପଲାଲା। ସିଆଡ଼କେ ଗଲା କେ କାଣା ହେଇଛି ଆଜ୍ଞା, ତ ମାସେ 2 ମାସ ପରେ ତାକେ ଖାନା ପିନା ବି ବନ୍ଦ କରିଦେଲା। ସେ ଚାକିରି ଦେବାଟା ତ ଛାଡ଼ନ୍, ତାର ଖାନା ପିନା ଦିନକେ ଗୋଟେ ଓଲି ଖାନା ଦେଲା। ଆଉ କେନ୍ ପ୍ରକାର ଗୋଟେ ମେଡିସିନ ମିଶେ, 24 ଘଣ୍ଟା ପାଇଁ ଭୋକ କି ଶୋଷ ନେଇ ହୁଏ, ସେନ୍ତା ଟାଇପ୍ର ମେଡିସିନ ମିଶେଇକରି ତାକେ ଦେଲା। ତ ଆସିଲା 10 ମାସ ଯେତେବେଳେ ହେଇଗଲା, ଏମାନେ ବାରମ୍ବାର ଫୋନ୍ କଲା, ବିଭିନ୍ନ ସମସ୍ୟା ହେଲା। ଆମ ଗାଁରେ ଏମିତି ଗୋଟେ ମର୍ଡର ହେଇଥିଲା। ସେଇ ଘଟଣା ଘଟଲା ପରେ ସମସ୍ତଙ୍କର ଟିକେ ଚେତ ସମଲା ଆର୍ ତାକେ ଫୋର୍ସ କଲେ ଆନବା ଲାଗି, ନହେଲେ ପୋଲିସକେ ଯିମୁ ବଲବାକେ। ସେ କେନ୍ତା କରି ଆଣିଦେଲା ଯେ ଆଜ୍ଞା, ସେ ଆସିଲା ଯେ ସିରିୟସ୍ କଣ୍ଡିସନରେ। ସେ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରମଗଡ଼ ନେଲେ, ଜୁନାଗଡ଼ ନେଲେ, ଭବାନୀପାଟଣା ନେଲେ। ଲାଷ୍ଟକେ ନେଇ ହୁଏ ନାଇଁ ନା ସକ୍ସେସ୍ ବୋଲି ଭୁବନେଶ୍ୱରକେ ନେଲେ। ଭୁବନେଶ୍ୱରରେ 1 ମାସ ପ୍ଲସ୍ ରହେଲା। ଲାଷ୍ଟକେ ଶବ ହେଇକରି ସେ ଇନକେ ଆସିଲା। ଆସିଲା ପରେ ଇନେ ଶବ ସଂସ୍କାର ସରିଲା ପରେ ଆମର ଗାଁର ଲୋକ ତାର ପ୍ରତି ଗୋଟେ ଏତେ ଦରଦ ହେଲା, ତ ଆମେ ଗୋଟେ ଗାଁରେ ବସଲୁ, ମିଟିଂ କଲୁ, ନାହିଁ ତାର ନାଁରେ ଏଫଆଇଆର କରୁ ବେଲୁ। ଆମେ ଗାଁର ପବ୍ଲିକ ସମସ୍ତେ ମିଶିକିରି, ତାର ମା ବାପାକେ ଆମେ ନାଇଁ ପଚରି, ସେ ଯେ ମରିଗଲା ତାର ମା ବାପାକେ ନେଇ ପଚରି କରି ଆମେ ପବ୍ଲିକ ଆକାରରେ ଗୋଟେ ମାନେ ଆପ୍ଲିକେସନଟା ଯାଇକରି ଆଜ୍ଞା କାଲି ବି ଦେଇଛୁ।
ତ ପୋଲିସ
ଆଉ ସେ ପୋଲିସ ଆଜି ଇନକ୍ୱାରି ଆସିବାର ଅଛି, ଆମେ ତାଙ୍କର ଅପେକ୍ଷାରେ ଅଛୁ।
କପୁରଚନ ନାୟକଙ୍କ ଶରୀର ଅସୁସ୍ଥ ଥିବା ଖବର ପାଇ ଶ୍ରମିକ ସର୍ଦ୍ଦାର ଗୋବର୍ଦ୍ଧନ ଟୋଲଟିଆଙ୍କୁ କପୁରଚନ ନାୟକଙ୍କୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରିଥିଲେ। ହେଲେ ଗୋବର୍ଦ୍ଧନ ଟୋଲଟିଆ କପୁରଚନ ନାୟକଙ୍କୁ ଫେରାଇ ଆଣିବା ପରିବର୍ତ୍ତେ ଆହୁରି 60,000 ଟଙ୍କା ଦେଲେ ଚାକିରିରେ ନିଯୁକ୍ତି ହେବ ବୋଲି ବାଧ୍ୟ କରିଥିବାରୁ ପରିବାର ଲୋକେ 57,000 ଟଙ୍କା ଗୋବର୍ଦ୍ଧନ ଟୋଲଟିଆଙ୍କୁ ଦେଇଥିଲେ। ଏହାପରେ ଆହୁରି 17,000 ଟଙ୍କା ଗୋବର୍ଦ୍ଧନଙ୍କୁ ଫୋନ ପେରେ ପଠାଇଥିଲେ ମଧ୍ୟ କପୁରଚନ ନାୟକ ଗାଁକୁ ଆସି ନ ପାରିବାରୁ ଗ୍ରାମବାସୀଙ୍କ ସହାୟତାରେ ଗୋବର୍ଦ୍ଧନ ଟୋଲଟିଆଙ୍କୁ ଚେତାବନୀ ଦେଇଥିଲେ। କିଛିଦିନ ପରେ କପୁରଚନ ନାୟକଙ୍କୁ ଅସୁସ୍ଥ ଅବସ୍ଥାରେ ଆଣି ଧର୍ମଗଡ଼ରେ ଛାଡ଼ି ଦେଇଥିଲେ। ପରିବାର ଲୋକେ ଖବର ପାଇ ଗ୍ରାମର ନୈମିଷ ନାୟକ ଓ ଅତୁଲ ନାୟକ କପୁରଚନଙ୍କୁ ଗାଁକୁ ଆଣିଥିଲେ। କପୁରଚନ ନାୟକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଧର୍ମଗଡ଼ ମେଡିକାଲ ପରେ ଭବାନୀପାଟଣା ଜିଲ୍ଲା ମେଡିକାଲରେ ଚିକିତ୍ସା କରିଥିଲେ ମଧ୍ୟ କୌଣସି ପ୍ରକାର ସୁସ୍ଥ ନ ହେବାରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ କପୁରଚନ ନାୟକଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣାକୁ କେନ୍ଦ୍ର କରି ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ସମେତ ଗଣ୍ଡାମେର ଗ୍ରାମ ପଞ୍ଚାୟତ ସରପଞ୍ଚ ହେମଲତା ନାୟକ ମର୍ମାହତ ହୋଇ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଭାବରେ ଏତଲା ଦର୍ଶାଇଛନ୍ତି। ଏହାର ଉଚିତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ପରିବାରକୁ ନ୍ୟାୟ ପାଇବା ଗ୍ରାମବାସୀ ଗୋଲାମୁଣ୍ଡା ପୋଲିସ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି।
କାମ କରି ଯାଇଥିନେ, ସେନେ ବାରମ୍ବାର ଫୋନ କଲା, ଏନକେ ଆସ।
କିଏ ଫୋନ କଲା?
ନା।
ଗୋବର୍ଦ୍ଧନ ଟୋଲଟିଆ।
ସେ ବାରମ୍ବାର ଫୋନ କଲା, ଆସ ଏନକେ, 25,000 ତମକେ ଦେବି ବେଲା। ଲାଖେ ଟଙ୍କା ଆମେ ଦେନୁ, ଲାଖେ ଟଙ୍କା ଡୋନେସନ ଦିଅ ବେଲା କି ପଛେ 8 ମାସ ହେଲା ସେମାନକେ ଖାନା ନି ଦି କି ତାକର କାମ କଲା ପଇସା ବି ନି ଦି। ଆଖରି କେ ସେମାନକେ ଆନି ଫୁନି ଦେଲା ଧର୍ମଗଡ଼କେ। ଆମେ ଆନିଗନୁ ଆସିଲା କି ଧର୍ମଗଡ଼, ଭବାନୀପାଟଣା ନେନୁ, ଭୁବନେଶ୍ୱର ନେନୁ, ସେମାନକେ
ଡେଥ୍ ହେଇଗଲା। ଏବେ ଆପଣ କାଣା ଚାହୁଁଛନ୍?
ସେମାନଙ୍କର ନ୍ୟାୟ ଚାହୁଁଛୁ। ସେମାନେ ନ୍ୟାୟ ଦିଅନ୍ ଆର୍ ନ୍ୟାୟ ଦେଇ ନି ପାରବେ ହେଲେ ସେ ଡୋନେସନଟା ଦିଅନ୍। ଆର୍ ସେମାନକେ ଏମିତି ଗୁଲଗୁଲା ଏମିତି ଅନାହାରରେ ରଖିଦେନେ ଆର୍ ସେମାନକେ ମାରି।
ମୃତ ପରିବାରକୁ ଉଚିତ ନ୍ୟାୟ ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ପରିବାର ଏବଂ ଗ୍ରାମର ରାଜାରାମ ନାୟକ, ହୃଷିକେଶ ନାୟକ ଓ ସାବିତ୍ରୀ ନାୟକ ମିଳିତ ଭାବରେ ପ୍ରଶାସନଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।